ବୈଜ୍ଞାନିକମାନେ କହିଛନ୍ତି ତାଙ୍କୁ ଆଗ ଖାସୁ କରିଦେବା ଦରକାର। ପୁରୁଷ କେଉଁଠି କମିବେ? ପୃଥିବୀରେ ଲୋକ ସଂଖ୍ୟା 672 କୋଟି, 350 400 କୋଟି ହୁଅନ୍ତି ପୁରୁଷ, ହାଫ୍ ହୁଅନ୍ତି ଲେଡ଼ି। ଏଗୁଡ଼ାକ ଶସ୍ତା ଟକ୍। ପୁରୁଷ ପୁରୁଷ ହିଁ ରହିବେ। ଚାଲିଛି ସେମିତି, ସେମିତି ବଂଶ ବଢ଼ି ଚାଲିଛି, ଚାଲିବ। ପୁରୁଷ ତ ଏଇ ପୁରୁଷ ରହିଛନ୍ତି, ରହିବେ। ତୁରନ୍ତ ତୁରନ୍ତ ବିହିତ ପଦକ୍ଷେପ ନିଅ। ମମତା ନେଇଛନ୍ତି, ସୁନ୍ଦର ଭାବେ ଚାଲିଛି। ସେଠି ବିଜେପି ଗୋଟେ ଆନ୍ଦୋଳନ କରି ତାକୁ ହଟେଇବା ପାଇଁ, ତାକୁ ହଟେଇ ପାରିବେନି କେହି।
ଆଉ ଗୋଟେ ଦେଖିବା, ଭୁବନେଶ୍ୱରରେ ବାର୍ଡ଼ ଫ୍ଲୁ, ମାନେ କୁକୁଡ଼ା ସବୁ ମରା ହେଉଛନ୍ତି।
ନା, ଭୁବନେଶ୍ୱର ବାର୍ଡ଼ ଫ୍ଲୁ ନାହିଁ। ପିପିଲି ଏରିଆରେ, ଆମ ଏରିଆ ଆମେ ଜଗିଛୁ। ଜଟଣୀ ଏରିଆରେ ବହୁତ ଫାର୍ମ ଅଛି, କୁକୁଡ଼ା ଫାର୍ମ କିଛି ନାହିଁ। ବାଳକାଟି ବାଲିପଟଣା ଅଛି। ଏଇନା ଖୋର୍ଦ୍ଧାରୁ ଆଉଛି, କଲେକ୍ଟରଙ୍କ ସହିତ କଥା ହେଇ। ଆମ ଅଞ୍ଚଳରେ ବାର୍ଡ଼ ଫ୍ଲୁ ନାହିଁ, କେବଳ ପିପିଲି ଏରିଆରେ। ସେଠି ତୁରନ୍ତ ସମାଧାନ କରାଯାଉଛି।
ଗୋଟେ ନିକଟରେ ଗୋଟେ ସର୍ଭେ ହେଇଥିଲା, କହୁଛନ୍ତି ଯେ ଆଗକୁ ପୁରୁଷ ଜାତି ଲୋପ ହେଇଯିବ। ପୁରୁଷମାନଙ୍କ ଯୋଉ ୱାଇ କ୍ରୋମୋଜୋମଟା ସେଇଟା କମି କମି ଯାଉଛି।
ବୈଜ୍ଞାନିକମାନେ
ଏଇ ଯେଉଁ ବୈଜ୍ଞାନିକମାନେ କହିଛନ୍ତି ତାଙ୍କୁ ଆଗ ଖାସୁ କରିଦେବା ଦରକାର। ପୁରୁଷ କେଉଁଠି କମିବେ? ପୃଥିବୀରେ ଲୋକ ସଂଖ୍ୟା 672 କୋଟି, 350 400 କୋଟି ହୁଅନ୍ତି ପୁରୁଷ, ହାଫ୍ ହୁଅନ୍ତି ଲେଡ଼ି। ଏଗୁଡ଼ାକ ଶସ୍ତା ଟକ୍। ପୁରୁଷ ପୁରୁଷ ହିଁ ରହିବେ। ଚାଲିଛି ସେମିତି, ସେମିତି ବଂଶ ବଢ଼ି ଚାଲିଛି, ଚାଲିବ। ପୁରୁଷ ତ ଏଇ ପୁରୁଷ ରହିଛନ୍ତି, ରହିବେ।